ପାର୍ଲିଆମେଣ୍ଟ ମାର୍ଚ୍ଚ ସମର୍ଥନରେ ଏଆଇଡିଏସଓ ପକ୍ଷରୁ କଟକରେ ଶୋଭାଯାତ୍ରା ଅନୁଷ୍ଠିତ। ଆଜି ଦିଲ୍ଲୀରେ ଚାଲିଥିବା ପାର୍ଲିଆମେଣ୍ଟ ମାର୍ଚ୍ଚ ସମର୍ଥନରେ ଏବଂ ସୋନମ ୱାଙ୍ଗଚୁକଙ୍କ ଜବରଦସ୍ତ ଉଠାଇ ନେବା ଓ ପାର୍ଲିଆମେଣ୍ଟ ମାର୍ଚ୍ଚ ପାଇଁ ଅନୁମତି ନଦେବା ତଥା ଆନ୍ଦୋଳନକାରୀଙ୍କ ଉପରେ ଲାଠିଚାର୍ଜ ବିରୋଧରେ ଏଆଇଡିଏସଓ କଟକ ଜିଲ୍ଲା କମିଟି ପକ୍ଷରୁ କଟକ କଲେଜ ଛକର ନେତାଜୀ ପ୍ରତିମୂର୍ତ୍ତିଠାରୁ ରାଣୀହାଟ କ୍ଲକ୍ ଟାୱାର ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସୋନମ ୱାଙ୍ଗଚୁକଙ୍କ ସମେତ ସମସ୍ତ ଅନଶନକାରୀଙ୍କ ସହିତ ଗଣତାନ୍ତ୍ରିକ ଉପାୟରେ ଆଲୋଚନା କରିବା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତୁରନ୍ତ ଇସ୍ତଫା ଦେବା, ଏନ୍ଟିଏକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ପାଇଁ ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ଏ ଶୋଭାଯାତ୍ରାରେ ଏଆଇଡିଏସଓ ରାଜ୍ୟ ପରିଷଦର ଉପସଭାପତି ଭକ୍ତିରବି ଦାସ, ସଂଗଠନ କଟକ ଜିଲ୍ଲା କମିଟି ସଭାପତି ଇଶା ଧର, ଉପସଭାପତି ଶିବାନୀ ସାହୁ, ସମ୍ପାଦକ ମଣ୍ଡଳୀ ସଦସ୍ୟ ଶୁଭସ୍ମିତା ସାହୁ, ଜ୍ୟୋତ୍ସ୍ନାରାଣୀ ଦାସ, ସରୋଜ ମାନସିଂ, ଭାଗ୍ୟଶ୍ରୀ ପ୍ରଧାନ, ଜିଲ୍ଲା କମିଟି ସଭ୍ୟ ସତ୍ୟବ୍ରତ ମଦୁଲି, କଶକ ଜେନା, ଗାୟତ୍ରୀ ସାହୁ, ସରୋଜ ବେହେରା, ରାଜେଶ ନାୟକ ପ୍ରମୁଖ ନେତୃତ୍ୱ ନେଇଥିଲେ।
ଇଶା ଧର, ଏଆଇଡିଏସଓ କଟକ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ଆଜି ଆମେ ଏଇଠି ଜାଣିଥିବେ, ଯନ୍ତର ମନ୍ତରରେ ଆଜି ପାର୍ଲିଆମେଣ୍ଟ ମାର୍ଚ୍ଚ ଚାଲିଛି ଏବଂ ତାକୁ ସମର୍ଥନ କରି ଏଆଇଡିଏସଓ ପକ୍ଷରୁ ଆଜି କଟକ ଜିଲ୍ଲାରେ ମଧ୍ୟ ଆମେ ଗୋଟେ ସଲିଡାରିଟି ମାର୍ଚ୍ଚ କରୁଛୁ। ଆମେ ଏଇଠି ଦାବି କରୁଛୁ, ସର୍ବପ୍ରଥମେ ଗୋଟେ ଗଣତାନ୍ତ୍ରିକ ଆନ୍ଦୋଳନରେ ଆଜି ସକାଳେ ଯନ୍ତର ମନ୍ତରରେ ଯୋଉ ର୍ୟାଲି ଚାଲିଥିଲା, ସେ ର୍ୟାଲିରେ ଯୋଉଭଳି ଭାବରେ ପୁଲିସ ଲାଠିଚାର୍ଜ କରିଛି, ତାକୁ ଆମେ ଦୃଢ ନିନ୍ଦା କରୁଛୁ। ଦ୍ୱିତୀୟ, ଆମେ ଦାବି କରୁଛୁ, ଡାଇରେକ୍ଟଲି ଯୋଉମାନେ ଆନ୍ଦୋଳନରେ ଅଛନ୍ତି, ସମସ୍ତ ଆନ୍ଦୋଳନକାରୀ ଏବଂ ଅନଶନରତ ସମସ୍ତ ଛାତ୍ରଛାତ୍ରୀ, ସୋନମ ୱାଙ୍ଗଚୁକଙ୍କ ସହିତ ସମସ୍ତ ଛାତ୍ରଛାତ୍ରୀ ସହିତ ଆଲୋଚନା କରିବା, ସରକାର ଡାଇରେକ୍ଟଲି ଆଲୋଚନା କରିବା ଦରକାର। ତୃତୀୟତଃ, ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାବି କରୁଛୁ, ତୁରନ୍ତ ସେ ଇସ୍ତଫା ଦେବା ଦରକାର ଏବଂ ଏନଟିଏ ରଦ୍ଦ କରିବା ଦରକାର। ଏହି ଦାବି ନେଇକି ଆଜି ମଧ୍ୟ ଆମେ ଏଇଠି ଛାତ୍ରଛାତ୍ରୀମାନଙ୍କୁ ଏକଜୁଟ କରି, ବିଭିନ୍ନ ଶିକ୍ଷା ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଏହି ଦାବି ନେଇ ଆଜି ଏକଜୁଟ ହେଇଛନ୍ତି ଏବଂ ଆଜି ଏଇଠି ମଧ୍ୟ ଆମେ ସଲିଡାରିଟି ମାର୍ଚ୍ଚ କରୁଛୁ।
ଭାଗ୍ୟରବି ଦାସ, ଏଆଇଡିଏସଓ ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ। ଆଜି ଆମେ ଦିଲ୍ଲୀରେ ଯନ୍ତର ମନ୍ତର ଠାରେ ଯୋଉ ପାର୍ଲାମେଣ୍ଟ ମାର୍ଚ୍ଚ ଚାଲିଛି, ତାର ସମର୍ଥନରେ ତାର ସଲିଡାରିଟି ମାର୍ଚ୍ଚ ଆମେ ଏଠାରେ କରୁଛୁ। ଆପଣ ଜାଣନ୍ତି, ଯେତେବେଳେ ନିଟ୍ ପେପର ଲିକ୍ କୁ ନେଇକରି ଯୋଉ ଆନ୍ଦୋଳନ ଚାଲିଥିଲା, 22 ଦିନ ଅନଶନରେ ବସିବା ପରେ ବି ସରକାର ସେମାନଙ୍କ ସହିତ ଆଲୋଚନା ନ କରି ତାଙ୍କୁ ଜବରଦସ୍ତି ଆନ୍ଦୋଳନ ସ୍ଥାନରୁ ସୋନମ ୱାଙ୍ଗଚୁକକୁ ଉଠାଇ ନେଇଛି ଏବଂ ତା ସହିତ ସାରା ଦେଶରୁ ଯୋଉ ଛାତ୍ରଛାତ୍ରୀ ମାନେ ପାର୍ଲାମେଣ୍ଟ ମାର୍ଚ୍ଚ କରିବା ପାଇଁ ପହଞ୍ଚିଛନ୍ତି ଦିଲ୍ଲୀରେ, ତାକୁ ଭଣ୍ଡୁର କରିବା ପାଇଁ ତାକୁ ପରମିଶନ ନ ଦେଇକରି 163 ଧାରା ଲାଗୁ କରିଛନ୍ତି, ଯାହା ଗଣତାନ୍ତ୍ରିକ ଆନ୍ଦୋଳନ ଉପରେ ଏଇଟା ଗୋଟେ ଚାପ ପକା ହଉଛି। ଗଣତାନ୍ତ୍ରିକ ଆନ୍ଦୋଳନକୁ ବନ୍ଦ କରିବା ପାଇଁ, ଭଣ୍ଡୁର କରିବା ପାଇଁ ଯୋଜନା କରାଯାଇଛି। ତେଣୁ ଆମେ ଦାବି କରୁଛୁ, ସରକାର ଏଇଭଳି ଭାବରେ ଯୋଉ ହିଟଲରୀ ଶାସନ ଚଲେଇଛନ୍ତି, ଫାସିବାଦୀ ଆକ୍ରମଣ ଚଲେଇଛନ୍ତି ଗଣତାନ୍ତ୍ରିକ ଆନ୍ଦୋଳନ ଉପରେ, ତାକୁ ବନ୍ଦ କରନ୍ତୁ ଏବଂ ଯୋଉ ଦାବିରେ ସୋନମ ୱାଙ୍ଗଚୁକ କରି ସରକାର ନିଟ୍ ଏକ୍ଜାମ ଯୋଉ ହଉଛି, ସେଟା ସରକାର ପରିଚାଳନା କରିବା ଦରକାର, କୌଣସି ସଂସ୍ଥା ଦ୍ୱାରା ନୁହେଁ। ଏନଟିଏ କୁ ସମ୍ପୂର୍ଣ୍ଣ ଭାବରେ ରଦ୍ଦ କରାଯାଉ। ପେପର ଲିକ୍ ଯେଭଳି ଭବିଷ୍ୟତରେ ନ ହବ, ସେଥିପ୍ରତି ସରକାର ପଦକ୍ଷେପ ନେବା ଦରକାର। ନିଶ୍ଚିନ୍ତ ଭାବରେ ଏହି ଆନ୍ଦୋଳନ ଚାଲିଛି। ଆମେ ନିଶ୍ଚିନ୍ତ ଭାବରେ ଏଆଇଡିଏସଓ ତରଫରୁ ଏହି ଆନ୍ଦୋଳନ ସାରା ଦେଶରେ ଜାରି ରଖିଛୁ ଏବଂ ଏହି ଆନ୍ଦୋଳନ ଆହୁରି ଜୋରଦାର ରୂପ ଦିଆଯିବ।
ମୋ ନାଁ ଶାଲିନୀ ମହାପାତ୍ର। ମାନେ ମୁଁ ରେଭେନ୍ସାରେ ପିଜି କରୁଛି ଇକୋନୋମିକ୍ସ। ଆପଣ କୁହନ୍ତୁ, ଯାହା ଆମ ସହିତ ହଉଛି, ମାନେ ଆମେ ଛୁଆମାନଙ୍କ ସହିତ, ସେଇଟା ଠିକ ହଉଛି କି? ମାନେ ନିଟ୍ ର ଦି ବର୍ଷେ, ଗୋଟେ ବର୍ଷ ଛାଡି ଆଉ ଗୋଟେ ବର୍ଷରେ ସ୍କେମ୍ ହେଇଯାଉଛି, ଆଉ ଗୋଟେ ସ୍କେମ୍ ରେ ହଜାରେଟା କ୍ୟାରିୟର ଲସ୍ ହେଇଯାଉଛି, ଲାଇଫ ବି ଲସ୍ ହେଇଯାଉଛି। ସେଟା ଛୋଟ ଜିନିଷ ନୁହଁ। ୟୁଜିସି ନେଟ୍ ର ବି ସ୍କେମ୍ ହେଇଥିଲା। ଆଉ ଯେତେବେଳେ ଗୋଟେ ସ୍କେମ୍ ହେଇଯାଏ, ଛୁଆ ଯେତେ ଡିପ୍ରେସ ହେଇଯାଏ, ସେଟା ତ ଗୋଟେ ଅଲଗା କଥା। ଆଉ ଆମେ ଆମ ଏଜୁକେସନ ହିଁ ମାଗୁଛୁ, କିଛି ବେଶୀ ଜିନିଷ ମାଗୁନୁ। ଆମେ ଆମ ଫଣ୍ଡାମେଣ୍ଟାଲ ରାଇଟ୍, ଭଲ ଏଜୁକେସନ ମାଗୁଛୁ। ଅଲଗା କଣ୍ଟ୍ରି ମାନଙ୍କରେ ସେତିକି ଏଜୁକେସନ ସିଷ୍ଟମ ଭଲ ଅଛି, କିନ୍ତୁ ଆମ କଣ୍ଟ୍ରିରେ ସେଇ ଏଜୁକେସନ ସିଷ୍ଟମ ଭଲ ନାହିଁ। ଆଉ ତାର ଅଥରିଟି ହଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଏଜୁକେସନ ମିନିଷ୍ଟର। ସେଥିପାଇଁ ଆମେ ଚାହୁଁଛୁ କି ସେ ରିଜାଇନ ନେଇଯାଆନ୍ତୁ, ଏନଟିଏ ରଦ୍ଦ ହେଇଯାଉ, ସୋ that ଆମେ କିଛି ଗୋଟେ ଏମିତି ଭଲ ଅର୍ଗାନାଇଜେସନ ହଉ। ଆଉ ସେଥିପାଇଁ ସୋନମ ୱାଙ୍ଗଚୁକ ବି ଫାଇଟ୍ କରୁଥିଲେ, କିନ୍ତୁ ସେ ଗୋଟେ ଏକ୍ଜାମ ସ୍କେମ୍ ହେଲେ ହଜାରଟା କ୍ୟାରିୟର ଲସ୍ ହେଇଯାଏ, ଲାଇଫ ଲସ୍ ହେଇଯାଏ। ଆଉ ଯାହାର ଲସ୍ ହେଇଯାଏ, ସେ ଫ୍ୟାମିଲି କେମିତି ଯାଏ, ମାନେ ସେ ଯୋଉ ଡିପ୍ରେସନରେ ଯାଏ, ଆମେ ସେଟାକୁ ଇମାଜିନ ବି କରିପାରିବାନି। ସୋ ସେଥିପାଇଁ ମୁଁ କହିବି କି ଏଜୁକେସନ ସିଷ୍ଟମ ଯଦି ଭଲସେ ଯିବନି, ତାହେଲେ କିଛି ବି ହେଇପାରିବ।
ଶିବାନୀ ସାହୁ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଯୋଉ ଶିକ୍ଷା ଦାବି ନେଇକି ଯନ୍ତର ମନ୍ତରରେ ଦୀର୍ଘ 21 ଦିନ ଧରିକି ଆନ୍ଦୋଳନ ସେଠି ଚାଲିଛି। ଛାତ୍ର ଆନ୍ଦୋଳନରେ ପିଲାମାନେ ବସିଛନ୍ତି।
କିନ୍ତୁ କେନ୍ଦ୍ର ସରକାରଙ୍କର ଯୋଉ ଦାୟିତ୍ୱ ଯେ ଆନ୍ଦୋଳନକାରୀ ମାନଙ୍କ ସହିତ ଆସିକି ଆଲୋଚନା କରିବା, ସେମାନଙ୍କ କଥା ଶୁଣିବା, ସେମାନଙ୍କର ଦାବି ମାନିବା, ସେଇଟା ଏପର୍ଯ୍ୟନ୍ତ ସେମାନେ କରିନାହାନ୍ତି। ଆଜି ସେଥିପାଇଁ ଛାତ୍ରମାନେ ସେଠିକା ପାର୍ଲିଆମେଣ୍ଟ ମାର୍ଚ୍ଚର ଆଜି କଲ୍ ଦେଇଛନ୍ତି। ଏହାର ସମର୍ଥନରେ ଆଜି ମଧ୍ୟ ଏଠି ଆମେ ପ୍ରତିବାଦ ସଭା କରୁଛୁ, ଏଠି ଆମେ ପଦଯାତ୍ରା ମଧ୍ୟ କରିଛୁ। ତେଣୁ ଆମେ ଦାବି କରୁଛୁ, ଯଦି ଆନ୍ଦୋଳନକାରୀ ମାନଙ୍କ ସହିତ ସରକାର ଆସି ଆଲୋଚନା ନ କରନ୍ତି ଏବଂ ଶିକ୍ଷା ବିରୋଧୀ ଯୋଉ ଧର୍ମେନ୍ଦ୍ର ପ୍ରଧାନ ସେ ଇସ୍ତଫା ନ ଦିଅନ୍ତି, ଏନଟିଏ କୁ ସମ୍ପୂର୍ଣ୍ଣ ବାତିଲ ନ କରନ୍ତି, ତେବେ ଆଗାମୀ ଦିନରେ ଏଇ ଛାତ୍ର ଆନ୍ଦୋଳନ ଆହୁରି ଦୁର୍ବାର ରୂପ ନେବ। ଏହି ବାର୍ତ୍ତା ଆମେ ଏଠି ଦବା ପାଇଁ ଚାହୁଁଛୁ।
କଟକରୁ ଦାମୋଦର ବେହେରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।